ଯିବା ପାଇଁ ଆମର ମନ ପୁରା ଉପରକୁ ଉଠିଗଲାଣି।
ହେଲେ ପ୍ରଭୁ ଯୀଶୁଙ୍କୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ହେଉଛି ବହୁତ ମାନେ ଭଲ ବିଷୟ।
ହଁ।
ଆଉ ଆମେ ନିଶ୍ଚୟ ମୁଁ ବି ଗୋଟେ ସମୟ ଥିଲା, ମୁଁ ବି ହଜାର ହଜାର ଆଉ ପଇସା ପୂଜା ବିଧିରେ ବହୁତ ସରେଇଥିଲି। ଆଉ ଯେଉଁଟାକି ଆମ ପୂର୍ବପୁରୁଷମାନେ ଯେଉଁଟା ପୂଜା କରିକି ଆସୁଥିଲେ, ଆଉ ଆମକୁ ଯାହା ବି ଶିଖା ଯାଇଥିଲା, ଏଇଟା ପୂଜା କର, ସେଇଟା ପୂଜା କର, କୁକୁଡ଼ା ପୂଜା, ଘୁଷୁରୀ ପୂଜା, ଛେଳି ପୂଜା, ହଁ, ପର୍ବତ ପୂଜା, ପଥର ପୂଜା, ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା, ଏଗୁଡ଼ାକ ମୁଁ ମଧ୍ୟ କରି କରି ଆସିଥିଲି। ଆଉ ତାପରେ ମୁଁ ଶେଷରେ ଫାଇନାଲ୍ କଲି କି ଏଗୁଡ଼ା ସବୁ ବେକାର, କିଛି ଲାଭ ନାହିଁ। କିନ୍ତୁ ସତ୍ୟ ପରମେଶ୍ୱର ଆମଠାରୁ କୁକୁଡ଼ା ଚାହିଁବେ ନାହିଁ, ଘୁଷୁରୀ ଚାହିଁବେ ନାହିଁ, ନଡ଼ିଆ ଚାହିଁବେ ନାହିଁ, କଦଳୀ ଚାହିଁବେ ନାହିଁ। ସେ ମନୁଷ୍ୟଠାରୁ କିଛି ଚାହାନ୍ତି ନାହିଁ, ମନୁଷ୍ୟର ହୃଦୟକୁ ସେ ଚାହାନ୍ତି। ଆମକୁ ବେପାର କରିବା ଲୋକମାନେ, ଯେଉଁମାନେ ଦୋକାନ କରିକି ବସିଛନ୍ତି ମାର୍କେଟ ଗୁଡ଼ାକରେ, ଆଉ ଯାହାକୁ ଆମେ ମାନେ ଖାସ କରି ପୂଜାରୀ କହୁଛୁ କି ବିଜନେସ୍ ବାଲା ମାନେ, ଆମକୁ ସେମାନେ ଅଲରେଡ଼ି ଠକି ଦେଇଛନ୍ତି କି ଏଇଟା ତୁମେ ପୂଜା କର, ସେଇଟା ପୂଜା କର, ଏଇଟା ହେବ, ସେଇଟା ହେବ। ଗୋଟେ ଗୋଟେ ପୂଜାରେ ଆଦିବାସୀ ହରିଜନ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ମାନେ ଆମେ 12 ମାସକୁ 13ଟା 14ଟା ପୂଜା କରୁଛୁ। ସେତିକି ଭିତରେ ଆମେ ଯେଉଁ ପ୍ରତିବର୍ଷ ଆମେ ଯେଉଁ ପୂଜା କରୁଛୁ, ଲୁଗାପଟାରୁ ଆରମ୍ଭ କରିକି କେତେ କ'ଣ ଜିନିଷପତ୍ର, ନଡ଼ିଆ କଦଳୀ ହେଇକି, ବିଭିନ୍ନ ପ୍ରକାର ବ୍ରତ ଗୁଡ଼ାକ, ସଂକ୍ରାନ୍ତି ଗୁଡ଼ାକ, କେତେ ଦୁନିଆ ପୂଜା, କେତେ ଖର୍ଚ୍ଚ ହେଉଛି।
ବହୁତ।
ଆମକୁ ତମେ ଧନୀ ହେବ କହିକି ଲକ୍ଷ୍ମୀର ପୂଜା କରିବା ପାଇଁ କୁହାଯାଉଛି, ପାଠ ଆସିବ କହିକି ସରସ୍ୱତୀ ଗଣେଶର ପୂଜା କରିବା ପାଇଁ କୁହାଯାଉଛି। କ'ଣ ଯଦି ଲକ୍ଷ୍ମୀକୁ ଲୋକମାନେ ପୂଜା କରିକି ଯଦି ଧନୀ ହେଉଥାନ୍ତେ ବୋଲେ କାହିଁକି ଲୋକମାନେ ପରିଶ୍ରମ କରନ୍ତେ, ବିଜନେସ୍ କରନ୍ତେ? ଲକ୍ଷ୍ମୀ ତ ପୂଜା କରି ଘରେ ବସି ପଡ଼ନ୍ତେ। ଯଦି ଗଣେଶକୁ ପୂଜା କରିକି ଆମେ ଯଦି ମାନେ ପ୍ରକୃତରେ କ'ଣ ମାନେ ପାଠ ଜାଣୁଥାନ୍ତେ, ଜ୍ଞାନ ପାଉଥାନ୍ତେ ଲୋକମାନେ, ତେବେ ତ ଯଦି ଦେଖିବାକୁ ଗଲେ ତ ବାହାର ଲୋକମାନେ ଗଣେଶକୁ ପୂଜା କରୁନାହାନ୍ତି, ଯେଉଁମାନେ ଆମେରିକାରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ସେମାନେ ବିଦେଶରେ ଅଛନ୍ତି, ସେ ବଡ଼ ବୈଜ୍ଞାନିକମାନେ, ସେମାନଙ୍କୁ କିଏ ଜ୍ଞାନ ଦେଉଛି? ଏଇଟା ସବୁ ଆମମାନଙ୍କୁ ମାନେ ଯେଉଁମାନେ ପୂର୍ବରୁ କେତେକ ମାନେ ଏମାନେ ବିଜନେସ୍ କରିବା ଲୋକମାନେ ଆଉ ପୂଜା କରିବା ଲୋକମାନେ, ସେମାନେ ଆମ ଲୋକମାନଙ୍କୁ ଏଇଟା ଗୋଟେ ମାନେ ବିଶ୍ୱାସରେ ସେମାନଙ୍କୁ ଆଣିଛନ୍ତି, ଏଇଟା ତୁମେ ପୂଜା କର, ସେଇଟା ପୂଜା କର। ଜଣେ ଯଦି ପୂଜା କରି କରି ଯଦି ଜ୍ଞାନ ପାଉଥାନ୍ତା ହେଲେ ପାଠ ପଢ଼ିବା ପାଇଁ ତାକୁ ପଡ଼ିନଥାନ୍ତା, ହାଇସ୍କୁଲ କଲେଜ ଯିବା ପାଇଁ ପଡ଼ିନଥାନ୍ତା। ହଁ କି ନାହିଁ?
ହଁ ଆଜ୍ଞା।
ସେଥିପାଇଁ ଯୀଶୁଖ୍ରୀଷ୍ଟ ଗୋଟେ ସତ ବିଷୟ କହିଲେ, ତୁମେ ସତ୍ୟକୁ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ ବୋଲିକି। ସୃଷ୍ଟିକର୍ତ୍ତା ମନୁଷ୍ୟ ଠାରୁ କିଛି ଚାହିଁବେ ନାହିଁ, ନା ସେ କଦଳୀ, ନା ସେ ନଡ଼ିଆ, ନା ସେ ଧୂପକାଠି, ନା ସେ କୌଣସି ପ୍ରକାର ଟଙ୍କା ପଇସା। ସେ କୁହନ୍ତି, ହେ ମୋର ପୁତ୍ରମାନେ, ତୁମେ ଆପଣାର ହୃଦୟ ମୋତେ ତୁମେ ଦିଅ, ମୁଁ କେବଳ ତୁମର ଗୋଟିଏ ହୃଦୟକୁ ମୁଁ ଚାହେଁ ବୋଲିକି। ଯେଉଁମାନେ ତାକୁ ସତ୍ୟ ଆତ୍ମାରେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଆତ୍ମାରେ ତାଙ୍କୁ ଡାକିବେ, ସେ ଘରେ ଡାକୁ କିମ୍ବା ସେ ଗଛ ତଳେ ଡାକୁ କିମ୍ବା ସେ ପର୍ବତ ଉପରେ ଡାକୁ କିମ୍ବା ସେ ରାସ୍ତା ମଧ୍ୟରେ ଡାକୁ କିମ୍ବା ସେ ବଜାର ମଧ୍ୟରେ ଡାକୁ କିମ୍ବା ସେ ଜାହାଜ ଉପରେ ଡାକୁ କିମ୍ବା ସେ ଗାଡ଼ି ଭିତରେ ଡାକୁ, ଯୋଉଟେ ଡାକିବ ପ୍ରଭୁ ତା ସହିତ ସେଟେ ଅଛନ୍ତି।
ହଁ ଆଜ୍ଞା।
ଭଲ ବିଷୟ, ତୁମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର କି ଆଉ ଉତ୍ତମ ବିଷୟ ହେବ କି ସମସ୍ତ ଅନ୍ଧବିଶ୍ୱାସରୁ ମାନେ ତୁମେ ବାହାରି ଆସ କି ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା। ବାକ୍ୟ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ କହି ଲେଖା ହେଇଛି।
ହଁ ଆଜ୍ଞା।
ଯିଏ ତାଙ୍କୁ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ସେ ଅନନ୍ତ ଜୀବନ ପାଇବ।
ହଁ, କାଲି ମୁଁ
ଶୁଣୁଛୁ କି? ହଁ, କୁହ।
କାଲି ଆମେ ୟୁଟ୍ୟୁବରେ ଦେଖି ପ୍ରାର୍ଥନା ତ କରି ଜାଣିନି, ଯେମିତି ଜାଣିନି ସେମିତି ମୁଁ ଟିକେ ପ୍ରାର୍ଥନା କଲି ରାତି 9 ବଜେ ଖାଇ ପିଇ କରି, ଆଉ ମୋ ସ୍ତ୍ରୀ ବି। ତ ମୁଁ ମୋର ଗୋଟେ ପ୍ରୋବ୍ଲେମ ଥିଲା ମୋ ବଡିର, ବୋଲେ ମତେ ଟିକେ ଆଜି ବହୁତ ଭଲ ଲାଗୁଛି, ଆରାମ ଲାଗୁଛି।
Praise the Lord, hallelujah. ଦେଖ, ହଁ।
ତ ମୁଁ ଚାହୁଁଛି କି ମୁଁ ନିଜେ କରିକି ମତେ ବି ଏତେ ଭଲ ଲାଗୁଛି, ଆଉ ଯେଉଁଟାକି ପାଷ୍ଟର ଆଜ୍ଞା ଯଦି ଆମ ନାଁରେ ଟିକେ ପ୍ରାର୍ଥନା କରିବେ ବୋଲେ ଆଉ କଣ ନହବ। ହଁ, ମୋର ଟିକେ ପ୍ରୋବ୍ଲେମ ଥିଲା ମୋର ବଡିର କି ପାଇଲ୍ସର। ହଁ। ବୋଲେ ମୁଁ ପ୍ରାର୍ଥନା କରୁଛି।
ନିଶ୍ଚୟ ନିଶ୍ଚୟ। ମାନେ ତମେ ଯଦି ଏକଲା ତମେ ବିଶ୍ୱାସ କଲ, ତମକୁ କିଏ ପ୍ରଭୁଙ୍କ ବିଷୟରେ କହିନାହାନ୍ତି, ତମେ ୟୁଟ୍ୟୁବରେ ଦେଖିକି ପ୍ରଭୁଙ୍କୁ ବିଶ୍ୱାସ କଲ, ପ୍ରାର୍ଥନା କଲ, ଯଦି ସେ ତମର ପ୍ରାର୍ଥନା ଶୁଣିଲେ ନାହିଁ କି, କେତେ ଅଧିକ ତମେ ଯଦି ସମ୍ପୂର୍ଣ୍ଣ ତାଙ୍କୁ ବିଶ୍ୱାସ କରିବ, ତାଙ୍କୁ ହିଁ ଗ୍ରହଣ କରିବ, ତାଙ୍କ ବାକ୍ୟରେ ଚାଲିବ, ନିଜ ଜୀବନର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରିବ, ହୃଦୟରେ ବିଶ୍ୱାସ କରିବ ଆଉ ସେ ଯେ କେବଳ ପରମେଶ୍ୱର ଜଣେ ଏକାକୀ। ଆଉ ସେ ତୁମେ ଗୋଟିଏ ବିଷୟ ପ୍ରାର୍ଥନା କର, ପ୍ରଭୁ ଯୀଶୁ, ମୁଁ ତୁମକୁ ବିଶ୍ୱାସ କରିଛି, ତୁମେ ମୋ ପାଇଁ କାଲବରୀ କ୍ରୁଶରେ 2020 ବର୍ଷ ପୂର୍ବେ ତୁମେ ମରିଅଛ, ତାହା ମୁଁ ବିଶ୍ୱାସ କରିଛି। କେବଳ ତୁମେ ମରିନାହଁ, କିନ୍ତୁ ସମାଧି ହେଲା ପରେ ମଧ୍ୟ ତୁମେ 3 ଦିନରେ ଜୀବିତ ହେଲ, ତାହା ମୁଁ ଆଜି ମୁଖରେ ଓ ହୃଦୟରେ ତୁମକୁ ବିଶ୍ୱାସ କରୁଛି, ମୁଖରେ ପ୍ରଭୁ ବୋଲି ସ୍ୱୀକାର କରୁଛି। ମୋ ହୃଦୟକୁ ପ୍ରଭୁ ତୁମେ ଆସ, ମୁଁ ତୁମକୁ ଆଜିଠାରୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛି। ମୋର ସକଳ ପାପ ମୁଁ ପ୍ରଭୁ ଦେଖିବାରେ, କହିବାରେ, ଚିନ୍ତାରେ ଯାହା ବି ପାପ କରିଛି ପ୍ରଭୁ, ମୋର ସକଳ ପାପ ତୁମେ କ୍ଷମା କର। ସେତିକି ତୁମେ ଯଦି ପ୍ରାର୍ଥନା କରିବ ଭାଇ, ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, ସମସ୍ତ ରୋଗ ଆଉ ରୋଗ ପାପ ରୋଗ ସୁସ୍ଥ ହେବା ସଙ୍ଗେ ସଙ୍ଗେ ତୁମେ ପାପ କ୍ଷମା ପାଇବ, ପୁଣି ଅନନ୍ତ ଜୀବନର ଅଧିକାର ହେଇପାରିବ। ବୁଝିପାରୁଛନ୍ତି?
ହଁ ଆଜ୍ଞା।
ଠିକ୍ ଅଛି, ପ୍ରାର୍ଥନା କରିବା।
ହଁ।
ସ୍ୱର୍ଗୀୟ ପିତା ପରମେଶ୍ୱର, ଆମେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ପ୍ରିୟ ଭାଇ ଆପଣଙ୍କୁ ପ୍ରଭୁ ବିଶ୍ୱାସ କରୁଛନ୍ତି ୟୁଟ୍ୟୁବରେ ଦେଖିକି ତୁମେ ଯେ ତାଙ୍କର ରୋଗ ସୁସ୍ଥ କରିଅଛ। ଗତକାଲି ଯେଉଁ ସେ ଜାଣୁ କି ନ ଜାଣୁ ଗୋଟେ ମିନିଟ୍ ପ୍ରାର୍ଥନା କରିଥିଲେ ପ୍ରଭୁ ଯୀଶୁ, ତାର ଉତ୍ତର ସ୍ୱରୂପେ ଆଜି ତାଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗୁଛି। ପୁଣି ମଧ୍ୟ ମୁଁ ପ୍ରାର୍ଥନା କରୁଛି, ତୁମରି ଦାସ ହେବା ସତ୍ତ୍ୱେ ତା ଶରୀର ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରତ୍ୟେକଟି ଦୁର୍ବଳତା, ପ୍ରତ୍ୟେକଟି ଅସୁସ୍ଥତା, ବଡ଼ିର ଗୋଟି ଗୋଟି ରୋଗ ମୁଁ ଯୀଶୁଙ୍କ ନାମରେ ଡିଲେଟ୍ କରୁଛି। ପ୍ରଭୁ ତୁମେ ଛୁଅଁ ପ୍ରିୟ ଭାଇଙ୍କୁ, ସର୍ବାଙ୍ଗ ଶରୀର ମଧ୍ୟ ଅଧିକାର ତୁମେ କର। ତୁମ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଦ୍ୱିଧାର ଖଡ଼ଗ ଠାରୁ ମଧ୍ୟ ସେ ବାକ୍ୟ ତୀକ୍ଷ୍ଣତର। ପ୍ରଭୁ ସେଇ ଶକ୍ତିଯୁକ୍ତ ବାକ୍ୟ ପଠାଇ ପ୍ରିୟ ଭାଇଙ୍କୁ ତୁମେ ଅଧିକାର ତୁମେ କର, ସୁନ୍ଦର ସ୍ୱାସ୍ଥ୍ୟ ତୁମେ ଦିଅ, ଯେପରି ସେ ଏହି ମୁହୂର୍ତ୍ତରେ, ଏହି କ୍ଷଣି ପ୍ରଭୁ ଯୀଶୁ ସେ ସୁସ୍ଥତା ପାଇବେ ଏବଂ ତୁମରି ଗୌରବ କରିବେ। ପ୍ରଭୁ ଯୀଶୁ ତୁମେ ସାହାଯ୍ୟ କର, ସେ ଯେପରି ନିଜେ ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ପିତା ଅନେକ ଲୋକମାନଙ୍କୁ ତୁମର ପରିଚୟ ସେ ଦେବେ, ତୁମ ବିଷୟରେ ସାକ୍ଷୀ ହେବେ। ଅନେକ ମେଡ଼ିକାଲ, ଅନେକ ବୈଦ୍ୟମାନେ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ସେ ସୁସ୍ଥ ହୋଇନଥିଲେ, ପଦେ ପ୍ରାର୍ଥନା କରିବାରୁ ସେ ସୁସ୍ଥ ହେଲେ ବୋଲି ପ୍ରଭୁ ଯୀଶୁ ତୁମ ନାମ ନେଇକି ସେ ସାକ୍ଷୀ ହେବ। ପରମେଶ୍ୱର, ଏବେ ତୁମେ ଆପଣା ନାମ ସକାଶୁ ତୁମ ପୁତ୍ର ଯୀଶୁଙ୍କ ନାମରେ ପ୍ରିୟ ଭାଇଙ୍କୁ ତୁମେ ଛୁଅଁ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ତୁମେ ଦିଅ। ପ୍ରଭୁ ଯୀଶୁ ତୁମେ ଧନ୍ୟବାଦ ପାଅ, ଆମମାନଙ୍କ ପ୍ରାର୍ଥନା ତୁମେ ଶୁଣିଲ, ସବୁ ମହିମା ତୁମକୁ ଦେଇ ଆମମାନଙ୍କ ପ୍ରାର୍ଥନା ଶୁଣିକି ଉତ୍ତର ଦେଇଛ, ଭାଇଙ୍କୁ ସୁସ୍ଥତା ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍, ଆମେନ୍ କୁହନ୍ତୁ, ଆମେନ୍।
ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the